କାହାର ଭୁଲ ହେତୁ ପାକ୍ ଅଧିକୃତ କାଶ୍ମୀର ଅସ୍ଥାୟୀ ଭାବେ ହାତରୁ ବାହାରିଗଲା? ନେହେରୁଙ୍କ ନାଁ ନ ନେଇ ଏପରି ଅଭିଯୋଗ ଆଣିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ପିଓକେର ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ଜୟଶଙ୍କର କହିଛନ୍ତି, ପିଓଜେକେ ମାଧ୍ୟମରେ ଭାରତ ନିଜର ସ୍ଥିତିକୁ ଦୃଢ଼ ଭାବରେ ବଜାୟ ରଖିବା ଆବଶ୍ୟକ। ସେ କହିଛନ୍ତି, ମୁଁ ଭାବୁଛି ଆମେ ଆମ ସ୍ଥିତିକୁ ବହୁତ ଶକ୍ତିଶାଳୀ ରଖିବା ଆବଶ୍ୟକ ଏବଂ ଆମ ଉପରେ ଆମର ବିଶ୍ୱାସ, ଆତ୍ମବିଶ୍ୱାସ ରହିବା ଆବଶ୍ୟକ। ଆଜିକାଲି ମୁଦ୍ରାସ୍ଫୀତି ହେତୁ ପାକ୍ ଅଧିକୃତ କାଶ୍ମୀରରେ ହିଂସା ଚାଲିଛି। ଭାରତର କେନ୍ଦ୍ରୀୟ ନେତାମାନେ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ପରେ ବର୍ତ୍ତମାନ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ କହିଛନ୍ତି, ପିଓଜେକେ ଭାରତର ଏକ ଅଂଶ। ଏ ସମୟରେ ସେ ପରୋକ୍ଷରେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ତାଙ୍କ ନାଁ ନ ନେଇ ଟାର୍ଗେଟ କରିଥିଲେ। ମହାରାଷ୍ଟ୍ର ନାସିକରେ ଆୟୋଜିତ ବିଶ୍ୱବନ୍ଧୁ ଭାରତ କାର୍ଯ୍ୟକ୍ରମରେ ଜୟଶଙ୍କରଙ୍କୁ ପଚରାଯାଇଥିଲା, ଯଦି ଭାରତ ଲକ୍ଷ୍ମଣ ରେଖା ଅତିକ୍ରମ କରି ଭାରତୀୟ ୟୁନିୟନରେ ପିଓଜେକେକୁ ଅନ୍ତର୍ଭୁକ୍ତ କରେ, ତେବେ ଚୀନର ପ୍ରତିକ୍ରିୟା କ'ଣ ରହିବ? ଏହାର ଜବାବରେ ଜୟଶଙ୍କର କହିଥିଲେ, ମୁଁ ବିଶ୍ୱାସ କରେ ନାହିଁ ଯେ ଲକ୍ଷ୍ମଣ ରେଖା ସେମିତି କିଛି ଜିନିଷ ଅଛି। ମୁଁ ଅନୁଭବ କରୁଛି ଯେ ପିଓଜେକେ ଭାରତର ଏକ ଅଂଶ ଏବଂ କାହାର ଦୁର୍ବଳତା କିମ୍ବା ଭୁଲ ହେତୁ ଏହା ଆମଠାରୁ ସାମୟିକ ଭାବେ ଛଡ଼ାଇ ନିଆଯାଇଛି। ଆଗକୁ କହି ସେ କହିଛନ୍ତି ଯେ ଆମେ ଏହି ଅଂଶ ହାସଲ କରିବୁ। ଜୟଶଙ୍କର କହିଛନ୍ତି, ପିଓଜେକେ ଉପରେ ଭାରତର ଏକ ବୈଧ ଦାବି ରହିଛି, ତେଣୁ ପାକିସ୍ତାନ କିମ୍ବା ଚୀନ ଏହା ଉପରେ ସାର୍ବଭୌମତ୍ୱ ଦାବି କରିପାରିବେ ନାହିଁ।